ଆଜିକା ଦୁନିଆ ଖରାପ।
ପ୍ରାଧାନ୍ୟ ଭଲ ପିଲା ଶ୍ରେୟା।
ଖରାପ ତାହେଲେ ମୁଁ ଆଉ ଶଙ୍କର ତାହେଲେ ଖରାପ।
ହଁ, ନିହାତି।
ଶଙ୍କର ଯୋଉ ଶୁଣିକି ଆସି କହିଲା ଏ ଝିଅ
ଶଙ୍କରଦା,
ଇଏ ଝିଅ ପୁଣି ଜ୍ୟୋତିର୍ମୟୀ ମ୍ୟାଡ଼ାମ ପାଇଁ ଉଙ୍କୁଣି ତେଲ ଆଣିଛି।
ଦର୍ଶକ ବନ୍ଧୁ, ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଓ ଦେଖିବା ଆମ ଏଇ ଦ୍ୱିତୀୟ ଷ୍ଟୁଡ଼ିଓ ରାଉଣ୍ଡରେ କ'ଣ ପରଫର୍ମାନ୍ସ ନେଇକି ଆସୁଛନ୍ତି ସେ। ସେ ହେଉଛନ୍ତି ସାଇଶ୍ରୀ।
ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି।
ବହୁତ ଚେଷ୍ଟା କରିଛ ଜଷ୍ଟିଫାଏ କରିବା ପାଇଁ ଏବଂ ଭଲ ଗାଇଛ ମଧ୍ୟ।
ଜଣେ ଯଦି ଭଲ ପାଇ ଭୁଲି ଯାଏ,
ପିଚିଂ, ସ୍ୱର, ଇମୋସନ୍ସ, ତାଳ, ଲୟ ସବୁଗୁଡ଼ାକ କରେକ୍ଟ ଅଛି, ଭଲ ଲାଗୁଛି। ବହୁତ ତ ଏନହାନ୍ସ ହେଇପାରିବ, ବଢ଼ିପାରିବ, ବହୁତ କଥା ଅଛି, କିନ୍ତୁ ଓଭରଅଲ୍ ସୁନ୍ଦର ଲାଗିଲା। ଗୀତ ଯାହା ମାଗୁଥିଲା, ଯାହା ଚାହୁଁଛି, ତା କଥାବସ୍ତୁ ଯାହା କହିବାକୁ ଚାହୁଁଛି, ସେଟା କମ୍ୟୁନିକେଟ୍ ହେଉଛି, ସେଟା ବଡ଼ କଥା। You are a wonderful singer. ବହୁତ ଭଲ ଅଛି ତୁମ ପାଖରେ ସବୁ ଜିନିଷ। ମୁଁ ଏକ୍ସପେକ୍ଟ କରିବି ଯେ ତୁମେ ଆଗକୁ ବହୁତ ଭଲ କର, ବହୁତ ଭଲ କର, ବହୁତ ଭଲ କର। Thank you ବେଟା।
ପ୍ରଜ୍ଞା।
ସାଇଶ୍ରୀ, ମୋତେ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା କି ପ୍ରତ୍ୟେକଟି ଜିନିଷକୁ ତମେ ଶୁଣିକି ନିଜେ ଚେଷ୍ଟା କରିଛ ତାକୁ ନିଜ ଭିତରେ ଇମ୍ବାଇବ୍ କରିବା ପାଇଁ ଏବଂ ସେଇଟା ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା ଯେ ଏତେ କମ୍ ବୟସରେ ତମେ ଆଟେମ୍ପ୍ଟ ନେଲ ଏବଂ ଯାହା ଯେମିତି ଗୁଡ଼ାଏ ହରକତ ଖଞ୍ଜି ହେଇଛି ଏବଂ ମୋର ବିଶ୍ୱାସ ଯେ ତମେ ନେକ୍ସଟ ରାଉଣ୍ଡରେ ବି ବହୁତ ଭଲ ପରଫର୍ମ କରିବ। All the best.
Thank you. Vishnu ଭାଇ।
ପ୍ରେମରେ ଫୁଲ ଅଛି କି କଣ୍ଟା ଅଛି, ଯିଏ ଭଲ ପାଇଛି ସେ ହିଁ ଜାଣିଛି। ବେଳେବେଳେ ଗୋଟେ ଗୋଟେ ଇମୋସନ୍ ଥାଏ ଗୀତର, ଆପେ ଆପେ ମୁଁ ତ ଇମୋସନାଲ୍ ହେଇଗଲି। ଆଉ ଇଏ ହେଲା ଗୋଟେ ଅଲଗା ଜିନିଷ, ଥଟ୍ ପ୍ରୋସେସ୍। ଆଉ ଏ ଗୋଟେ ଇମୋସନ୍କୁ ତୁମେ କ୍ୟାଚ୍ କଲ, ମାନେ ତମର ସେଇ କାପାସିଟି ତମ ଭିତରେ ଅଛି, ଭଗବାନ ତୁମକୁ ଦେଇଛନ୍ତି।
Thank you, sir.
ଭଗବାନଙ୍କୁ ଡାକିବି, ତମେ ଯେମିତି ଗାଉନ କି ଆଜି, ସେମିତି ସବୁବେଳେ ଗାଇବ। ବାସ୍ ଗୋଟେ ଜିନିଷ କରିବି ତମ ପାଇଁ।
Thank you so much, sir.
ଏତେ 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 ମିଠା ଭଏସ୍ ପାଇଛ ତମେ, ବହୁତ ସୁନ୍ଦର ଭଏସ୍ଟେ ପାଇଛ ତମେ।
କାହିଁକି କେଜାଣି ପ୍ରେମରେ
କିଛି ଗଳା ଥାଏ, ଆମେ ତାକୁ ବହୁତ ତିଆରି କରୁ, ମାନେ ଆମେ ପ୍ରାକ୍ଟିସ୍ କରୁ, ରିଆଜ କରୁ, ବହୁତ କରୁ। ଗୋଟେ ଗୋଟେ ଥାଏ ଆଣ୍ଡ ଗୋଟେ ଗୋଟେ ଗଳା ଏମିତି ଥାଏ କିଛିଟା, ମାନେ ମୋ ସାର୍ ଯେମିତି କୁହନ୍ତି କି ମାନେ ବହୁତ ଫଟାଫଟ କାମ ଗୁଡ଼ା ହେଉଥିବ, ମାନେ ସେଟା କହି ବି ହେବନି। ବହୁତ ଜଣ ରିଆଜ କରିକି ବି ସେତିକି କରିପାରନ୍ତିନି, କିନ୍ତୁ ଇଜିଲି ହେଇଯାଏ। And that gift you have.
Thank you, ma'am.
And ସେଥିପାଇଁ କି ବହୁତ ଇନଷ୍ଟାଣ୍ଟଲି ଆସୁଛି ତମ ଗଳାରେ, ଆଣ୍ଡ ସେଥିପାଇଁ ସେ ଫିଲ୍ଟା ବି ନା ତମେ ଏଫର୍ଟ ଦେଇକି ଦଉନ, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ମୁଥଲି ଦେଇଦେଉଛ ତମେ ଯେଉଁ ହାଏ ରେ ହାଏ ପ୍ରେମ କେମିତି ହୁଏ,
ହାୟ ରେ ହାୟ ପ୍ରେମ କାହିଁକି ହୁଏ।
ସେ ଯେଉଁ ଲ୍ୟାଣ୍ଡିଂ କରୁଛ ଏତେ ସୁନ୍ଦର ଭାବରେ କରିଲ, ବହୁତ ସୁନ୍ଦର ଲାଗିଲା। God bless you, God bless you.
Thank you, sir.
ବୈଦ୍ୟ ଭାଇ।
ସାଇଶ୍ରୀ ଯାହା ଗାଇଲେ ତମେ ଯେତିକି ଖୁସି ନ ହେଇଥିବ, ଆମେ ଅଧିକା ଖୁସି ହେଇଛୁ।
Thank you, sir.
ଯେ ଏଇଭଳିଆ ଗାଇବା ଆବଶ୍ୟକ, ପ୍ରତ୍ୟେକ ପିଲାମାନେ ତାଙ୍କଠାରୁ କିଛି କିଛି ଶିଖିବା ଦରକାର ଯେ ଏତେ ସୁନ୍ଦର ସେ କେମିତି ଗାଉଛି, ଇଏ ବି ବୟସ ବହୁତ କମ୍, ସେ ଲଭ୍ ମାନେ କ'ଣ ଜାଣିନି, ସେ କ'ଣ ଧୋକା ମାନେ ଜାଣିନି, ଫିର୍ ବି ଏତେ ସୁନ୍ଦର ଗାଉଛି। ତେଣୁ ତମ ଗାୟିକି ତାରିଫରେ ହକଦାର। ସାଇଶ୍ରୀ, ତମ ଗୀତରେ ମୁଁ ଏମିତି ପାଗଳ ହେଇଯାଇଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଚାହୁଁଛି ତମେ ଆଉ ତମ ଗୀତ ଶୁଭୁଛି। ତମ ଗୀତର ନିଶାରେ ମୁଁ ଏତେ ମସଗୁଲ, ମୁଁ ଭାବୁଛି ମୋର ଯାହା ଅଛି କରିଦେବି ତମ ନାମରେ, ମୁଁ ହେଲେ ବି ପଛେ ବଦନାମରେ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ସମସ୍ତଙ୍କ ପାଖରୁ ଏତେ ପ୍ରଶଂସା ପାଇଛ ଆଉ ଏଇ ପ୍ରଶଂସା ଆଗକୁ ମଧ୍ୟ ମିଳୁ, ଏଇଟା ମୁଁ କାମନା କରିବି। ବଟ୍ ରେଜଲ୍ଟ କ'ଣ ମୁଁ ଜାଣିନି, ସ୍କୋର ତ ହିଡେନ୍ ଅଛି, ଶେଷରେ ଆମେ ଜାଣିବା। ବର୍ତ୍ତମାନ ଟିକେ ରିଲାକ୍ସ କରିଯାଅ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ଭଜିଲୁନି ରାମକୃଷ୍ଣ ନାମ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହଁ କାହାରି।
ଶଙ୍କର ଭାଇ,
ଓ।
ଆପଣ କାହିଁକି ବାରମ୍ବାର ଆସିକି ଆମକୁ ଡିଷ୍ଟର୍ବ କରୁଛନ୍ତି?
ଯଦି ନ ଆସିବି ନା, ତମେ ନର୍କଗାମୀ ହେଇଯିବ।
କାହିଁକି?
ତମେ ଯୋଉ ଭାବୁଛ ବଢ଼ିଆ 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 କହିକି ସ୍ୱର୍ଗକୁ ପଳେଇବ, କିଛି ହବନି।
ହଁ।
ଯୋଉ ମଝିରେ ମଝିରେ କବିତା ଗୋଟେ ଠୋସି ଦଉନ କି, ଭାବୁଛ ପିଲା ବୋଧେ ମୁଗ୍ଧ ହେଇଯାଉଛନ୍ତି। ଯୋଉ କଥା କହୁଛନ୍ତି।
କାହା ନାଁରେ?
ତମେ ଶୁଣ, ସେ କଥା ଛାଡ଼। ତିନି ଜଣ ଜଜେସକୁ ମୁଁ ଛୋଟିଆ କଥାଟେ ପଚାରିବି। ଭାଇ, ମୁଁ ତ ମୂଲିଆ ଶ୍ରେଣୀର ଲୋକ। ମୋ କାମ ହେଉଛି ଛୁଆ ଖାଇଲେ କି ନାହିଁ। କିନ୍ତୁ ଏତିକି ମୁଁ କହୁଛି, ମତେ ଖାଲି କୁହ, ତମେ ଭାବୁଛ ଆଜି ପର୍ଯ୍ୟନ୍ତ ଯେତିକି ପିଲା ଆମର ଆଇଲେଣି, ଆଙ୍କ ଭିତରୁ ଶାନ୍ତ ଶିଷ୍ଟ ନିରୀହ ପିଲା କିଏ ତମକୁ ଲାଗୁଛି?
ସମସ୍ତେ ତ ଭଲ ପିଲା, ଏଠି କେହି ଖରାପ
ସମେତେ ଭଲ ହୁଅନ୍ତା ନାଇଁ କି?
ହଁ।
ଏଇ ତ ଟେକା ଟେକି ସଂସ୍ଥା ଚାଲିଛି, ଆଉ କ'ଣ? ସମସ୍ତେ ଭଲ।
ତା ଭିତରେ ବହୁତ ଭଲ ମାନେ ଗୋଟେ
ତା ଭିତରେ ଭଲ ହେଉଛି ମୋର ସେ କୁନି ଭଉଣୀଟା, ସାନଟା ଯିଏ ଅଛି, ପ୍ରାଧାନ୍ୟା, ବହୁତ ଭଲ ପିଲା।
ପ୍ରାଧାନ୍ୟା।
ହଁ।
ପ୍ରାଧାନ୍ୟା।
ହଁ।
ୟା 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 ଇଆଡ଼େ ୟା ଆ ଆ ଆ ଆ ବିଲେଇ ତ କ'ଣ ହେଲା ତୋ ତୋତେ ମାନେ ତୋ ଯୋଉ କ'ଣ କହିଲୁ, ତୋ ଏକ୍ଜିଷ୍ଟିଂ ପୋଲ ଆଜ୍ଞା ମୁଁ ଖୋଲିବି ର, ତୋ ଯୋଉ ମାନେ ତୋତେ ଏଇକା ପର୍ଦ୍ଦାଫାଶ କରିବି। ଆଉ କିଏ?
ମୁଁ ଆଉ ଗୋଟେ ଭାରି ଭଲ ପାଏ ସାଇଶ୍ରୀ ବୋଲି, ତାକୁ ବହୁତ ଭଲ ପାଏ। ସେ ବହୁତ ଭଲ ଭଲ ପିଲାଟିଏ।
ଆଇଲ ଆଇଲ ଆ ମା ଏଇଠିକି ଆ। ଆପଣ ଜାଣିଛନ୍ତି ଏଇଟା ମତେ ଦେ। ଏଇ ଝିଅ ସିଆଡ଼ୁ ନା କାଲି ପଛପଟେ ବିସ୍କୁଟ ଖାଉଥିଲେ, ଆପଣଙ୍କୁ କ'ଣ ଡାକନ୍ତି? ବୈଦ୍ୟନାଥ ସାର୍।
ହଁ, ବୈଦ୍ୟନାଥ ସାର୍ ଡାକନ୍ତି।
କହୁଛି ନଣ୍ଡା ଜଜ୍।
ଯଦି ବି ନଣ୍ଡା କଲା କିଛି, ମୁଁ ନଣ୍ଡା ହେଇଛି ତ ନଣ୍ଡା ଜଜ୍ ହେଇ କହିଥିବ, କିଛି ପ୍ରୋବ୍ଲେମ୍ ନାହିଁ କିଛି।
କହୁଛି ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଆମକୁ ଓଡ଼ିଶାର ନୂଆ ସ୍ୱର ପାରିକର।
ଆଚ୍ଛା ମା ପ୍ରାଧାନ୍ୟ, ତମେ ଏ କଥା କହିଛ?
ନା ସିଏ କ'ଣ ମୁହଁରେ ମାନନ୍ତା କି? ଆଉ ମୁହଁରେ
ନା, ମୁଁ ଜାଣିଛି ଛୋଟ ପିଲା କେବେ ମିଛ କହିବେନି, କାରଣ ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି, ସେ କେବେ ମିଛ କହିବେନି।
ଭଗବାନ କ'ଣ ବିଷ୍ଣୁ ଭାଇ ଏଇଠି ବଇଛନ୍ତି ସାର୍, ବିଷ୍ଣୁ ଭାଇ।
ଆଚ୍ଛା ପ୍ରାଧାନ୍ୟ, ତମେ କହିଛ କେମିତି ମା?
ଖାଲି କଣ ଏତିକି କହିଛି?
ଆଉ କ'ଣ କହିଛି?
ଠିକ ଅଛି, ମୋ ନାଁରେ ସେ କ'ଣ କହିଛନ୍ତି କୁହ।
ମୁଁ ଆପଣଙ୍କ ନାଁରେ କହିଲେ ଆପଣଙ୍କର ସେ ବ୍ଲେଜରଟା ଭଡ଼ାରେ ଆଣିଛନ୍ତି। ଏଇ କହିଲେ ତାଙ୍କ ନିଜର ନୁହଁ, କହିଲେ ଆମ ଘରେ ଆମର ତାଠୁ ଭଲ ସାର୍ଟ ପ୍ୟାଣ୍ଟ ଅଛି, ସେ ଫୁଲ ଗୁଡ଼ାକ ଡୁପ୍ଲିକେଟ୍, ଆଉ ସିଏ ହେଲେ ଆମକୁ ଖାଲି ଜଜମେଣ୍ଟ କରୁଛନ୍ତି, ଆମେ ସାର୍ କହୁଛୁ ନା। ଆଉ ସିଏ କୋଉ ଏମିତି କ'ଣ କହୁଥିଲେ ସବୁ ମୁଁ ଖାଲି ଶୁଣିଛି ଟିକେ। ବୈଦାନରେ ଆଉ କ'ଣ କହିଲେ ଜାଣିଛନ୍ତି?
କ'ଣ କହିଲେ?
କହିଲେ ତମର କୁଆଡ଼େ ସେ ଯୋଉ ଚୁଟି ଚାରିଟା ଖଣ୍ଡେ ପାଚିଛି।
ଆଉ ମୋ ବିଷୟରେ?
କହିଲେ ତମେ ସୁନ୍ଦରିଆ ଅଛ ବୋଲି ତମେ ଭଲ ଗୀତ ସବୁ ଗାଇଛ, ନହେଲେ ସେ ଗୀତ ସବୁ ଇଏ ଗାଇଥାନ୍ତେ କାଳେ।
ଯୋଉ ଦି ଜଣଙ୍କୁ ତମେ ଡାକିକି ନେଇନ କି ସେଠିକି, ସେ ଦି ଜଣ ଆମର ଛୋଟ ଛୋଟ ଛୁଆ, ସେମାନଙ୍କ ଭିତରେ ଭଗବାନ ଅଛନ୍ତି।
ଓହୋ,
ଦି ଜଣ ଯାକ ଆମ ଝିଅ, ଆଉ ସେ କେବେ ଭୁଲ କଥା କହିବେନି।
ଏତେ ସଦ୍ବୁଦ୍ଧି, ଏତେ ସଦ୍ଜ୍ଞାନ, କୁମ୍ଭମେଳାରେ ବୁଡ଼ ପକେଇବାକୁ ଯାଇଥିଲେ ବୋଧେ। ଆଜିକା ଦୁନିଆ ଖରାପ।
ପ୍ରାଧାନ୍ୟ ଭଲ ପିଲା, ଶ୍ରେୟା ସାଇସ୍।
ଖରାପ ତାହେଲେ ମୁଁ ଆଉ ଶଙ୍କର ତାହେଲେ ଖରାପ।
ହଁ, ନିହାତି।
ଶଙ୍କର ଯୋଉ ଶୁଣିକି ଆସି କହିଲା ଏ ଝିଅ
ଶଙ୍କରଦା, ତମେ ବା
ଇଏ ଝିଅ ପୁଣି ଜ୍ୟୋତିର୍ମୟୀ ମ୍ୟାଡ଼ାମ ପାଇଁ ଉଙ୍କୁଣି ତେଲ ଆଣିଛି। ଆଉ କ'ଣ କହିଲ?
କ'ଣ କହିଲେ?
ଆମକୁ ଏଥର ଅଡ଼ିସନରୁ କାଟିଦିଅ, ଆମେ ଯଦି କଟିଯିବୁ ଆମେ ଷ୍ଟ୍ରଗଲ୍ କରିବୁ, ମେହନତ କରି ଓଡ଼ିଶାର ସୁପରଷ୍ଟାର ସିଙ୍ଗର ହବୁ। ବୈଦ ଭାଇ ବିଷ୍ଣୁ ଭାଇଙ୍କ ପିଲାମାନେ ଯେତେବେଳେ ଅଡ଼ିସନ ତକ ଆସିବେ ତାଙ୍କୁ କାଟିଦେବେ। ଇଏ ରାଗ
ଏଇଟା ତାଙ୍କ ମନ କଥା ନା ତମ ମନ କଥା?
ନାଇଁ, କୋଉଠୁ ଆସୁଛୁ କଥାଟା ମୁଁ ଜାଣିପାରୁଛି ଯେ
ମୁଁ ଜାଣୁ, ମୁଁ କ'ଣ କହିଲା ଏଇଠି
ହଁ,
ତମ ଭିତରେ ଯୋଉ ରାଗ ଅଛି,
ଭାଇ, ସାଧାରଣ ଗରିବ ଘର ଗାଁର ପିଲାଟିଏ ମୁଁ, ମନ ଭିତରେ ରାଗ ଅହଙ୍କାର କିଛି ରଖିନି।
ନାଇଁ ନାଇଁ,
ତମ ରାଗ ସିନା ହାରମୋନିୟମରେ।
ତମେ ଏମିତି ଯୋଉ ସେମାନଙ୍କୁ ଡାକିକି ଯୋଉ ଖଳନାୟକ ଭୂମିକା ଅଭିନୟ କରୁଛ।
ଇଏ ମତେ ଲାଗିଲା ହେଉଛି ଯୋଉ,
ସତ କହିବାକୁ କିଆ ଡରିବି, ଏଠି କୋବି ଖାଇ ଖାଇ ମରିବି।
ଆଚ୍ଛା ମତେ ଲାଗୁଛି ଶଙ୍କର ଭାଇ, ତମେ ଯୋଉ ପିଲାଟି ଆଣିଛ ତମେ କାଟିଦେଲ ବୋଲି ଏମିତି ରାଗିଛ, ତାଠୁ ଯୋଉ 20,000 ନେଇଥିଲ ଆମେ ତମକୁ ପଦାରେ ପକେଇଦେଲୁ ବୋଲି ରାଗିଛ, ଏ ସେମିତି କିଛି ହେଇନି ତ ଏଠି? ଆଚ୍ଛା ମା ପ୍ରାଧାନ୍ୟା, ତମେ ଆମ ବିଷୟରେ ଏମିତି କହିଛ?
ନାଇଁ, ମୁଁ କିଛି କହିନି ଏମିତି, ଆମେ ଦି ଜଣ କିଛି କହିନୁ ଏମିତି।
ଆଚ୍ଛା ସାଇଶ୍ରୀ, ତମେ କହିଛ ଆମ ବିଷୟରେ କିଛି କିଛି? ଆଉ ତାହେଲେ ଶଙ୍କର ଭାଇ ଯାହା କହୁଛନ୍ତି ଭୁଲ କହୁଛନ୍ତି?
ଆଜ୍ଞା ସାର୍, ପୁରା ଭୁଲ କହୁଛନ୍ତି।
ଆଉ ତାହେଲେ କ'ଣ ହେଇଛି କଥା, କାହିଁକି ଶଙ୍କର ଏମିତି ତମ ନାଁରେ କହୁଛନ୍ତି?
ସାର୍, ଆମକୁ କହିଲେ 20,000 ଟଙ୍କା ଦେଇଦିଅ, ଆମେ ସିଧା ଗ୍ରାଣ୍ଡ ଫିନାଲେକୁ ପଠେଇଦେବୁ। ଆମ ଘର ଲୋକ ମନା କଲେ, ଆମେ ଦେଲୁନି ବୋଲିକି ଏଠିକି ଏମିତି ଆସି ମିଛ କଥା କହୁଛନ୍ତି।
ଶଙ୍କର ଭାଇ, ଶଙ୍କର ଭାଇ
ଭାଇ କୁଆଡ଼େ କୋଭିଡ ଯୋଉ ଆଉଛି ଆଉଥରେ। ମୋର ମାସ୍କ, ମୋର ମାସ୍କ, ମୋର ମାସ୍କ।
ସେ ଜଲ୍ଦି ଯାଆନ୍ତୁ, ନହେଲେ ପଳେଇବେ।
ଭାଇ ତମେ ଜଜ୍ ଭାଇ, ତମେ ଜଜ୍, ତମେ ଜଜ୍ ଭାଇ, ତମେ ଜଜ୍, ତମେ ଜଜ୍ ଭାଇ, ତମେ ଜଜ୍।
ଧନ୍ଦା ଲଗେଇଛି ଶଙ୍କର ଭାଇ।
ଦର୍ଶକ ବନ୍ଧୁମାନଙ୍କୁ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଏ ଓଡ଼ିଶାର ନୂଆ ସ୍ୱର ମଞ୍ଚ, ପଇସା ଦେଇ କେହି ଆଗକୁ ଯାଇପାରନ୍ତି ନାହିଁ କି ଯାଇପାରିବେ ନାହିଁ। ଏଠି ଖାଲି ଆମେ ଜଜ୍ ବସିଛୁ, କିନ୍ତୁ ପ୍ରକୃତ ଜଜ୍ ହେଉଛନ୍ତି ଆପଣମାନେ, ଓଡ଼ିଶାର ଦର୍ଶକ ବନ୍ଧୁ, ଶ୍ରୋତା। ତେଣୁ ସେମାନେ ଯାହାକୁ ଠିକ୍ କରୁଛନ୍ତି, ସେମାନେ ଯାହାକୁ ବାଛୁଛନ୍ତି, ସେଇମାନେ ଏଠି ୱିନର୍ ହେଉଛନ୍ତି। ଆଉ ଆକ୍ଚୁଆଲି ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ଯେଉଁମାନେ ସଙ୍ଗୀତ ସାଧନା କରୁଛନ୍ତି, ସଙ୍ଗୀତ ଶିଖିଛନ୍ତି, ସଙ୍ଗୀତ ଜାଣିଛନ୍ତି, ସଙ୍ଗୀତକୁ ବୁଝିଛନ୍ତି, ସେମାନେ ପ୍ରକୃତରେ ଆଗକୁ ଯାଉଛନ୍ତି। ବିନା ସଙ୍ଗୀତ ବୁଝିବାରେ କେହି ଆଗକୁ କେବେ ଯାଇନାହାନ୍ତି କି ଯାଇପାରିବେ ନାହିଁ। ପଇସା ଦେଇକି କେହି କେବେ ସଙ୍ଗୀତକୁ କିଣିପାରିବେ ନାହିଁ। ଧନ୍ୟବାଦ। ଯା ସେଠି ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।